Hey everyone, welcome to my cooking blog. ଆଜି ହେଉଛି ପବିତ୍ର ଅଁଳା ନବମୀ। ଘରେ ଘରେ ଆମେ ଓଡ଼ିଆମାନେ ଅଁଳା ଗଛକୁ ପୂଜା କରିଥାଉ ଆଉ ସାତ୍ତ୍ୱିକ ଖାଦ୍ୟ ଖାଇଥାଉ। ଆଜି ମୁଁ ଆପଣମାନଙ୍କ ପାଇଁ ଶାଗର ଗୋଟେ ବହୁତ ହି ସୁନ୍ଦର ରେସିପି ନେଇ ଆସିଛି। ଆକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଖୁବ୍ ସିମ୍ପଲ୍। ପ୍ରଥମେ ଆଳୁ ଆଉ ସାରୁକୁ ଚୋପା ଛଡ଼େଇକି କାଟି ନେଇଛି ଭଲସେ। ଆଉ ଏବେ ମୁଁ ତାକୁ ପ୍ରେସରରେ 2ଟା ସିଟି ଦେଇଦେଉଛି ଲୁଣ ହଳଦୀ ପକାଇକି। ତାପରେ କରେଇରେ ମୁଁ ଗୋଟେ ଛୁଙ୍କ ଦେଇଛି, ରିଫାଇନ୍ ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କାର ଛୁଙ୍କ। ଫୁଟଣ ଟିକେ ଭଲସେ ଫୁଟିଗଲା ପରେ ପ୍ରସ୍ତୁତ ହୋଇଥିବା ସିଝାକୁ ମୁଁ ଏଥିରେ ଦେଇଦେଉଛି। ଆଉ ୟାକୁ ଟିକେ ଫୁଟେଇ ଦେବା ପରେ ହାଲକା ଏମିତି ଡଙ୍କି ପଛରେ ପ୍ରେସ୍ କରିନେବି, ଯେମିତିକି ଆମର ଭଲସେ ଟିକେ ସାରୁ ଆଉ ଆଳୁ ମିଶିଯିବ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି ସ୍ୱାଦ ପାଇଁ। ଆଉ ୟାରି ଭିତରେ ମୁଁ ଶାଗକୁ ଏଠି ଧୋଇକି ଭଲସେ କାଟି ନେଇଛି। ମୁଁ ଏଠି କୋଶଳା ଶାଗ ନେଇଥିଲି ଆଉ ତା ସାଙ୍ଗେ ସଜନା ଶାଗ ମଧ୍ୟ ଅଳ୍ପ ପରିମାଣରେ ମିଶାଇକି ନେଇଛି। ଆଉ ସଜନା ଶାଗ ମିଶାଇକି କୋଶଳା ଶାଗରେ କଲେ ତା ସ୍ୱାଦ ହିଁ କିଛି ଅଲଗା, କିଛି ନିଆରା। ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ। କୋଶଳା ଶାଗ ସାଙ୍ଗରେ ସଜନା ଶାଗ ମିଶାଇକି କଲେ ବହୁତ ବେଶୀ ସ୍ୱାଦ ଲାଗିଥାଏ। ଏବେ ୟାକୁ ଭଲସେ ଟିକେ ମିଶାଇ ନେବା ଆଉ 5ରୁ 7 ମିନିଟ୍ ଏମିତି ଖୋଲା ଆଞ୍ଚରେ ହିଁ ଫୁଟେଇ ଦେଲେ ବାସ୍ ଆମର ଶାଗ ସିଝିଯିବ ଆଉ ତରକାରୀ ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ଏଠି ଭଜା ବଡ଼ି ମଧ୍ୟ ୟୁଜ୍ କରିପାରିବେ, ନାଇଁ ତ ନାଡ଼ି ବି ପକାଇ ପାରିବେ। ମୁଁ କିନ୍ତୁ ଏଠି ଏଇଟା ପ୍ଲେନ୍ ରଖିଛି, ଯାହାର ଯାହା ପସନ୍ଦ ସେ ସେଇଟା ୟୁଜ୍ କରିପାରିବେ। ବିନା ନାଡ଼ି ଆଉ ବଡ଼ିରେ ବି ଏଇଟା ଗରମ ଗରମ ଖାଇବା ପାଇଁ ଖୁବ୍ ସ୍ୱାଦ ଲାଗିଥାଏ। ଖାଣ୍ଟି ଓଡ଼ିଆ ରେସିପି। ଆଜି ପବିତ୍ର ଅଁଳା ନବମୀରେ ଏଟାକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଅରୁଆ ଭାତ ଆଉ ଡାଲମା ସହିତ ଏଇଟା ଖୁବ୍ ଭଲ ଲାଗେ। ଆର କମ୍ବିନେସନ୍ଟା